ଜଗତସିଂହପୁର ଜିଲ୍ଲା ପଟସରା ପଞ୍ଚାୟତର ତିନିଟି ବୁଥରେ ଚାଲିଛି ସାନି ମତଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ଯାଏ ମତଦାନ ଚାଲିବ। ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ।
ଆମର ତିନିଟା ବୁଥରେ ବର୍ତ୍ତମାନ ରିପୋଲ ଚାଲିଛି, ପଟସରା 1, ପଟସରା 2 ଏବଂ ମଣ୍ଡାସାହି। ବର୍ତ୍ତମାନ ମଣ୍ଡାସାହିରେ ମଧ୍ୟ ସୁରୁଖୁରୁରେ ଚାଲିଛି, ଏଠି ବି ସୁରୁଖୁରୁରେ ଚାଲିଛି, ପଟସରା 2ରେ ମଧ୍ୟ ସୁରୁଖୁରୁରେ ଚାଲିଛି। ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି। ବର୍ତ୍ତମାନ ତ ଏଠି 52, ସେଠି ମଧ୍ୟ ସେଇ 50 ପରେ ମଧ୍ୟ ମତଦାନ ସରିଛି।
ଆଉ ଷ୍ଟାଟିକ୍ ଫୋର୍ସ ହିସାବରେ ସମୁଦାୟ ଆମର ଗୋଟିଏ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆଉ ଅଫିସର ମଧ୍ୟ ଆମର SDPO, IIC Jagatsinghpur ମଧ୍ୟ ଉଭୟ ଯେତିକି ଜାଗାରେ ଆମର ତିନିଟି ଜାଗାରେ ହେଉଛି ଭୋଟ ଗ୍ରହଣ ହେଉଛି, ସେଠି ସୁପରଭାଇଜ କରୁଛନ୍ତି। ମୁଁ ନିଜେ ମଧ୍ୟ ସମସ୍ତ ତଦାରଖ କରୁଛି। ଆଉ ଏସ୍ପି ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ଠିକ୍ଠାକ୍ ଭାବରେ ଚାଲିଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାହିଁ।
ତଡ଼ା, ବାଡ଼ି, ଜିଆଇ ରଡ଼, ଖଣ୍ଡା, ଭୁଜାଲି ଏସବୁ ଧରି 50ରୁ 60 ଲୋକ ଏକାଥରକେ ବୁଥ ଭିତରେ ପଶି ଆକ୍ରମଣ କରି ମାନେ କାହାକୁ ମାର, କାହାକୁ ଧର। ଏখাନେ ଗୋଟାଏ ବୁଢ଼ାଙ୍କର ଗୋଡ଼ ଭାଙ୍ଗିଛି। ଏଇ ଦେଖନ୍ତୁ, ଏ ବୁଢ଼ାଙ୍କୁ ଦେଖନ୍ତୁ ଆଙ୍କର ଅବସ୍ଥା। ତା ବାଦେ ଏଜେଣ୍ଟକୁ ବାଡ଼େଇ ମୁଣ୍ଡକୁ ଫଟେଇ, ତା ବାଦେ ବହୁତ ଝିଅ ବୋହୂଙ୍କୁ ଛେଲା ଫୋପଡ଼ା କରି ଆଉ ବୁଥ ବାକ୍ସକୁ ଲୁଟ୍ କରି ନେଇ ଚାଲିଗଲେ।